ନେପାଳ ଓ ଫ୍ରାନ୍ସ ପରେ ଏବେ ଲଣ୍ଡନରେ ଜଳୁଛି ବିଦ୍ରୋହର ନିଆଁ। ଲଣ୍ଡନରେ ବିଶାଳ ବିକ୍ଷୋଭ, ବ୍ରିଟେନର ନିକଟ ଇତିହାସରେ ସବୁଠାରୁ ବଡ଼ ପ୍ରତିବାଦ। ଏକାଠି ହୋଇଛନ୍ତି 1,10,000ରୁ ଅଧିକ ଲୋକ। ଆଣ୍ଟି ଇମିଗ୍ରେସନ କର୍ମକର୍ତ୍ତା ଟମି ରବିନସନଙ୍କ ନେତୃତ୍ୱରେ ପ୍ରାୟ 1,10,000 ଆନ୍ଦୋଳନକାରୀ ସାମିଲ ହୋଇଥିଲେ। ପ୍ରତିବାଦ ଶୋଭାଯାତ୍ରା ବେଳେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। 26 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ପୋଲିସକୁ ବିଧା ଗୋଇଠା ସହ ବଟଲ ମାଡ଼ କରିଥିଲେ ଆନ୍ଦୋଳନକାରୀମାନେ। ତେବେ ୟୁନାଇଟେଡ୍ କିଙ୍ଗଡମର ବ୍ୟାନରରେ ପ୍ରତିବାଦ ଶୋଭାଯାତ୍ରା ହୋଇଥିଲା। ତେବେ 5000 ଲୋକ କାଉଣ୍ଟର ପ୍ରତିବାଦରେ ଓହ୍ଲାଇଥିଲେ। ପୋଲିସ ଉପରେ ଆକ୍ରମଣ, ଭଙ୍ଗାରୁଜା ଘଟଣାରେ 25 ଜଣଙ୍କୁ ଗିରଫ କରାଯାଇଛି। ଟେସ୍ଲା ସିଇଓ ଏଲନ୍ ମସ୍କ ଭର୍ଚୁଆଲରେ ରାଲିକୁ ସମ୍ବୋଧନ କରିଥିଲେ। ୟୁକେ ସରକାରଙ୍କୁ ସମାଲୋଚନା କରିଥିଲେ। ବ୍ରିଟେନର ଅବକ୍ଷୟ ହେଉଛି, ବ୍ରିଟେନ ଧ୍ୱଂସ ମୁହାଁ ବୋଲି କହିଥିଲେ ଏଲନ୍ ମସ୍କ। ତେବେ ମାଇଗ୍ରେସନ ବନ୍ଦ ନ ହେଲେ ବ୍ରିଟେନ ଧ୍ୱଂସ ହୋଇଯିବ ବୋଲି ସେ କହିଥିଲେ। ପ୍ରଦର୍ଶନକାରୀମାନେ ବ୍ରିଟେନରେ ବେଆଇନ ପ୍ରବାସୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ବେଆଇନ ପ୍ରବାସୀମାନଙ୍କୁ ଦେଶରୁ ବାହାର କରିଦିଆଯାଉ।